আপনি দেখতে পারছো আমাকে, আমি একটা নতুন ভিডিও লেকে এসেছি দীঘাতে। কত লোক আছে ওর মেয়েদের আর ছেলেদের বহুত অনেক ভিড়। তো গাইস, ভ্লগটা আমি এখনই শুরু করছি।
ଗାଇସ୍, ପ୍ରଥମେ ଭାଇ ଇଣ୍ଟ୍ରୋ ଦେଖିକି ଚମକି ଯିବେନି ଯେ ଏଇଟା ଭାଇର ଚ୍ୟାନେଲ୍ କି ଆଉ କାହାର ଚ୍ୟାନେଲ୍। ବିଜୁ ଭାଇ ବୋଲି ଗୋଟେ ଛୁଆ, ତ ତାକୁ ଆପଣ ଚିହ୍ନି ନଥିବେ, ଏଇ ଦେଖନ୍ତୁ। ତ ସିଏ ଆଗେ ପ୍ରଥମେ ଆସିଯାଇଥିଲା। ତ ଆମେ ଆସିଲୁ ଜଷ୍ଟ ଦୀଘାକୁ ବୁଲିବା ପାଇଁ ଟିକେ। ମାନେ ଭାଇ କହିଲା ଯେ ଘରେ କେହି ସେମିତି ନାହାନ୍ତି, ତ ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ଯିବା। ଆଉ ଭାଇ ଆସିକି ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲାନି ତାର। ସେ ଏଠି ତାର ବ୍ଲଗ୍ରେ ଷ୍ଟାର୍ଟ କରିବାର ଥିଲା, ସେ ଷ୍ଟାର୍ଟ କରିଛି ଅବଶ୍ୟ, କିନ୍ତୁ ସେ ମଝିରେ ମଝିରେ ଅଟକିଗଲା। କ'ଣ ପାଇଁ ତାର ଏଠି ସଟକିଗଲା ସବୁ ଦେଖିକି। ଆଉ ଭ୍ଲଗ୍ ତ ଆପଣମାନଙ୍କ ପାଇଁ ବହୁତ ଦିନ ଆଣିନି। ତ ଯେତେବେଳେ ବହୁତ ଦିନ ଆଣିନି, ତ ଆଜି ମୁଁ ବି ଭାବିଲି ଯେ ହଁ, ଭାଇମାନଙ୍କ ପାଇଁ ବ୍ଲଗ୍ ଆଣିବି, କାରଣ ମୋ ମୋବାଇଲଟା ବହୁତ ମାନେ କ'ଣ କହିବି ଭାଇ, କ୍ୟାମେରା ଇସ୍ୟୁ ଭାଇ ଏତେ ହେଇଯାଇଛି ନା ଭାଇ, ଏତେ ଦିନ ପରେ ମୋବାଇଲ ବି ଟିକେ ଠିକ୍ସେ ମାନେ କାମ କରୁନି, କ'ଣ କରିବି। ଆଉ ଟିକେ ଏକ୍ଜାମ୍ ବି ଟେନସନ୍ ଥିଲା, ତ ତା ଭିତରେ ମୁଁ ବାହାରି ବି ପାରିଲିନି ସେମିତି। ଭାଇ ଆମ ସାଙ୍ଗରେ ଆଜି ବିଜୁ ଭାଇ ଯୋଡ଼ିକି ଅଛନ୍ତି ଆମ ସାଙ୍ଗରେ। ତ ବିଜୁ ଭାଇ ଆଉ ମୁଁ ଆସିଥିଲୁ ଆଜି ବୁଲିବା ପାଇଁ। ଆଉ ଦୀଘାର ତ ମୁଁ ସେମିତି କେବେ ବ୍ଲଗ୍ ସୁଟ୍ କରିନି, ବଟ୍ ଏଠି ବହୁତ ଭିଡ଼ ଜାଗା, କ'ଣ କହିବି। ଆଉ ଆମ ଘର ପାଖରୁ ଦୀଘା ପ୍ରାୟ 13 କିଲୋମିଟର ରାସ୍ତା। 13 କିଲୋମିଟର ଆମେ କ୍ରସ୍ କରିକି ଆସିଲା ପରେ ଏଠି ଆସିକି ପହଞ୍ଚିଲୁ। ଟିକେ ସି ବିଚ୍ ପାଖରେ ଏବେ ଅଛୁ। ଆଉ ଭିତରେ ତ ଭାଇ ବହୁତ କିଛି ମଜା ଅଛି। ରାତିର ଭ୍ୟୁ ଆହୁରି ବଢ଼ିଆ ହୁଏ। ଆଉ କେବେ ରାତିର ଭ୍ୟୁ ଆମେ ଦେଖେଇବା, ଠିକ୍ ଅଛି। ଆଉ ଏଠିକାର ଭାଇ କୋଲକାତା ଲୋକ ଭାଇ ବହୁତ ଆସୁଛନ୍ତି। ଆଉ ଏବେକା ଟାଇମ୍ ନା ଦୁର୍ଗା ପୂଜାର ସିଜନ୍ ଆସିଲାନି ନା, ତ ସମସ୍ତେ ଜାଣିଥିବେ ଯେ କୋଲକାତାର ଦୁର୍ଗା ପୂଜାଟା ସବୁଠୁ ବଢ଼ିଆ ହୁଏ।
ଓକେ ଭାଇ, ମୁଁ ଗୋଟେ କଥା କହିବି, ଭାଇ ସରି ଭଉଣୀ ନୁହନ୍ତି, ଗର୍ଲଫ୍ରେଣ୍ଡ ମାନେ ଆପଣ କହିବେ ଏଠି କେମିତି ବ୍ଲଗ୍ ହୋଇଛି ଆମର। ଓକେ, ନିଶ୍ଚୟ କମେଣ୍ଟ କରିବେ।
ୟାକୁ ଦରକାର ଗୋଟେ ଭାଇ, କେହି ଯଦି ଅଛ ୟା ପାଇଁ ଗୋଟେ ଦେଖ।
ମୁଁ ଭଉଣୀ କହିବା ନାହିଁ, କହିବିନି।
ହଁ, ମୋ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ମୋ ଭାଇଟା ପାଇଁ କେହି ଭଉଣୀ ହେବନି, ସେଟା ଅଲଗା କଥା। ସେ ଏଇ କଥା ହିଁ କହିବା ପାଇଁ ଚାହୁଁଛି।
ଯଦି ମୁଁ ସମସ୍ତଙ୍କୁ ଭଉଣୀ କରିବି, ତାହେଲେ ମୋର ୱାଇଫ୍ କିଏ ହବ?
शाबाश बेटा, बहुत बढ़िया मुन्ना।
ସେ ଏଇ କଥା ହିଁ କହିବା ପାଇଁ ଚାହୁଁଛି, ତ ମୋର ସେଥିରେ ଆପତ୍ତି ନାହିଁ ଭାଇ। ୟାର ଇନଷ୍ଟାଗ୍ରାମ ଆଇଡି ମୁଁ ଲିଙ୍କରେ ଦେଇଦେବି, ଟିକେ ଫଲୋ କରିଦେବେ ଛୁଆଟାକୁ। ଓକେ, ଠିକ୍ ଅଛି। ସୋ ଆଗକୁ ବଢ଼ିବା, ସି ବିଚ୍ର ଭ୍ୟୁ ନେବା। ଦେଖିପାରୁଥିବେ କେତେ ପଛରେ ଗହଳି ଅଛି।
ଭାଇ, ମୁଁ ଫେମସ୍ ଅଛି, ଇଏ ଫେମସ୍ ନୁହେଁ, ୟାକୁ ଫଲୋ କରିଦେବେ।
क्या बोला, क्या बोला?
ଦେଖିପାରୁଥିବେ, ସେପଟକୁ ରହିଛି ଆମର ତାଳସାରୀ ବିଚ୍, ଯେଉଁଠିକା ବ୍ଲଗ୍ ମୁଁ ଫାଷ୍ଟରେ ଅପଲୋଡ଼ କରିଥିଲି ଆପଣଙ୍କ ପାଇଁ। ଆଉ ତାପରେ ଆସୁଛି ଉଦୟପୁର ବିଚ୍, ସେଇଟା ୟା ପରେ ଅଛି। ଏଇଟା ହେଉଛି ଦୀଘା ବିଚ୍। ତ ଭାଇ ଦୀଘା ବିଚ୍ ମାନେ ବହୁତ ବଢ଼ିଆ। ଆଉ ଏଠାକୁ ବହୁତ କୋଲକାତାରୁ ଟୁରିଷ୍ଟ ମାନେ ଆସନ୍ତି, କୋଲକାତାରୁ ବହୁତ ଟୁରିଷ୍ଟ ଆସନ୍ତି। ଭାଇର ଝାଳ ଫାଳ ବୁଡ଼ିକି ଅବସ୍ଥା।
আমিও এসেছি, আমি কলকাতা বাসিন্দা।
ହଁ, ଇଏ କହୁଛନ୍ତି ଆମେ କୋଲକାତା ବାସିନ୍ଦା, ପକ୍କା ଓଡ଼ିଶାର ଜଣେ ମାନେ ପ୍ରଖ୍ୟାତ।
ନା। আমি কলকাতা বাসিন্দা, আমার কথা বিশ্বাস করুন দাদা।
अरे कहना क्या चाहते हो?
আরে কোনো গড়বড় নেই দাদা।
କିଛି ଗଡ଼ବଡ଼ ଅଛି।
কোনো গড়বড় নাই।
କିଛି ଅଛି।
দাদা, আপনাকে বেলুন চাই?
ନା।
এনে দিব।
ଏଇଟା ବଲଟା, ବେଲୁନ ନୁହେଁ।
আচ্ছা, সরি সরি, বল।
ଏଇଟା ବଲ୍। ଏ ଭାଇକି କେଇଠି କ'ଣ ଦେଖାଯାଉଛି। ଏବେ ତ ଭାଇ ବିଚ୍କୁ ଦେଖିଲେ, ତ ଟିକେ ସମୁଦ୍ର ପାଖକୁ ଯାଇକି ଦେଖେଇବା ଯେ କ'ଣ ଅଛି ନାହିଁ। ଟିକେ ଚାଲନ୍ତୁ।
আরে নাই নাই নাই, আরে দেখাନ୍ତୁ ভাই, দেখাନ୍ତୁ নাই ଏ ଭାଇ, ଆସ୍ତେ ଆସ୍ତେ।
ଭାଇ ଦେଖିପାରୁଥିବେ ପୁରା ସମସ୍ତେ ଏନ୍ଜୟରେ ଗାଧଉଛନ୍ତି ଯିଏ ଯାର। ଆଉ ମୁଁ ତ ୟାକୁ କହିଲି ଗାଧେଇବା ପାଇଁ, ଇଏ କହୁଛି କ'ଣ ନା ମୁଁ ଗାମୁଛା ଆଣିନାହିଁ, ଆଉ କ'ଣ କରିବି। ଆଉ ସେଠି ଦେଖୁଛନ୍ତି, ହଁ ଓହ୍ଲେଇଛି ଓହ୍ଲେଇଛି ଛୁଆ ଓହ୍ଲେଇଛି। ଏ ଦେଖିକି ବେ, ଏ ଉଦାଲୁ।
ପବିତ୍ର ପବିତ୍ର ମାଂସର।
ଭାଇ ବ୍ରାହ୍ମଣ ହେଇଗଲା ବୋଧେ ଭୁଲ। ଏଇ ଛୁଆ କୋଲକାତା ବାସିନ୍ଦା ଥିଲା, ଏଇ ଛୁଆ ବ୍ରାହ୍ମଣ ହେଇଗଲା। ଆଉ ପୁରା ସମସ୍ତେ ଏଠି ଏନ୍ଜୟ କରୁଛନ୍ତି, ଭାଇ ବସିଛନ୍ତି ଏଇଟା।
यहाँ पर इतना पानी की खुल गया।
ଭାଇ यार। ଓକେ, ତ ଭାଇ ଏଠୁ ଉଠିକି ଯିବା ଟିକେ ପରେ। ଓକେ, ତ ଏଠି ଦେଖିପାରୁଥିବେ ଅବସ୍ଥା। ଓ ଭାଇ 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 ଭାଇ, ଗନି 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 ଭାଇ, ଏବେ ଯିବ ଯାଇତେ ଯାଇତେ ରହିଛି।
ଓକେ ଗାଇସ୍, ଏବେ ମୁଁ ଲୁଚି ଛପିକି ଆସିছে।
ଲୁଚି ଛପିକି ଆସା ହେଇଛି। ଲୁଚି ଛପିକି ଆସା ହେଇଛି ଏ ଜାଗାକୁ।
ଆଉ ଏବେ ଭିଉଟା ଦେଖିପାରୁଥିବେ, ମସ୍ତ ଭିଉ ହେଇଛି ପୁରା, ଫଟୋ ସୁଟ୍ ପାଇଁ ଜବରଦସ୍ତ ହେଇଛି।
ଓ ଭାଇ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆରେ ପୁରା ଉଦା, ପୁରା ଉଦା ହେଇଗଲେ। ଦେଖିବା ତ ସେଠି ଫଟୋ ସୁଟ୍ ଚାଲିଛି ବର୍ତ୍ତମାନ।
ଆମର ଭାଇ ଯାଇଛନ୍ତି ତଳକୁ। ଭାଇ, ଆସନ୍ତୁ ଓ ଭାଇ।
ଆଉ ନା ଆଉ ବେଶୀ ନା ଉଦା ହେଇଯିବ। ଦେଖିପାରୁଥିବେ, ମୁଁ ତ ଏଇଠି ବସିଛି, ଜଷ୍ଟ ସି ବିଚ୍ର ଭ୍ୟୁ ନେଉଛି। ବଟ୍ ଆମର ଯେଉଁ ଭାଇ ସେ ଉପର ଆଡ଼କୁ ଚଢ଼ିକି ଯାଇଥିଲା, କ'ଣ ପାଇଁ କେଜାଣି ଆସୁଛି ଏବେ, ତାକୁ ଦେଖନ୍ତୁ। ଏ ଚାଲି ଚାଲି ଆସ କି କ'ଣ, ସେ ସ୍ପାଇଡରମ୍ୟାନ୍ ହେଇଯାଇଛି ନା କ'ଣ? ଆରେ ଦେଖିକି ଆ, ଆରାମସେ ଆରାମସେ। ଉପରକୁ କ'ଣ କରିବାକୁ ଯାଇଥିଲୁ ଏ ଭାଇ? କ'ଣ କରିବା ପାଇଁ ଯାଇଥିଲୁ ଉପରକୁ?
ଆରେ ଭାଇ, ଆସିବା ପାଇଁ ତୁମ ପାଖକୁ।
ଓ, ଉପରକୁ ଯାଇଥିଲୁ ଯେ କ'ଣ ପାଇଁ?
ଆରେ ସେଠି ଗୋଟେ କାମ ଥିଲା।
झूठ बोलो, बार बार झूठ बोलो।
ଓ।
ସାରିକି ଆସିଲି।
ଓହୋ, ଭାଇର କାମ ବି ରହୁଛି ସି ବିଚ୍ ଭିତରେ।
ହଁ, ବହୁତ କାମ ଭାଇ। ହଁ ଭାଇ, ବହୁତ ଖରା ହେଇଛି, ଯାହା ବି କୁହ।
ଏଇ ଆରେ ସନଲାଇଟ୍ ବହୁତ ଜୋର ଆସୁଛି।
ହଁ।
ଆଉ ଏଇଟା ଭାଇ, ଏଇଠି ଆମେ ବସିଛେ ଆରାମସେ ପଥର ଉପରେ, ସବୁ ପଥର ଉପରେ ଭାଇ, ପୁରା ବଢ଼ିଆ ପାଣି ବି ସବୁ ଲାଗିଛି।
ଭାଇ, ସତ କହୁଛି, ଯଦି ଗୋଟେ ଗାମୁଛା ଥାନ୍ତା ଭାଇ ନିଶ୍ଚୟ ଗାଧେଇଥାନ୍ତି ଆଜି ବି। ମୁଁ ଗୋଟେ ସତ ବହୁତ ବାଧୁଛି।
ଗାଧେଇଥାନ୍ତୁ? ସିଓର?
ଦୀଘାକୁ ଆସିକି ଆଜି ମୁଁ ଗାଧେଇ ପାରିଲିନି।
ଆରେ ୟାର, ଆଗରୁ ଯଦି ମନେ କରିଥାନ୍ତୁ, ମୁଁ ଗାମୁଛା ନେଇକି ଗୋଟେ ଆସିଥାନ୍ତି।
ନିଶ୍ଚୟ।
ହଁ।
କ'ଣ କରିବା ଆଉ, ଭାଗ୍ୟ ଖରାପ। ହଉ, ଆଗ ଥରକୁ ନେକ୍ସଟ ବ୍ଲଗରେ ଏଇଟା ପୂରଣ ହେଇଯିବ ଆମର ସ୍ୱପ୍ନ।
ହଁ, ନିହାତି ନିହାତି। ଲୋକମାନେ ଗାଧଉଛନ୍ତି ନା, ଆମକୁ ଦେଖିଲା ପରେ ବହୁତ ମାନେ ନିଜକୁ ଟିକେ ଜେଲସି ହେଉଛି, ଜେଲସି।
ଆରେ ଜେଲସି। ଦେଖିବା କେମିତି ଫଟୋ ଉଠେଇ, କାଶ ମୋର ବି ଏମିତି ୱାଇଫ ଥାନ୍ତା।
ଦେଖନ୍ତୁ, କାଶ ଆମର ବି ଏମିତି ଥାନ୍ତା, ଆମେ ବି ଯାଇଥାନ୍ତେ। ବାସ୍ ଆମର ମାନେ ଥାନ୍ତା ମାନେ ଗାମୁଛା, ଆଉ କିଛି ଭାବନ୍ତୁନି, ଗାମୁଛା କଥା କହୁଛେ।
ଏମିତି ଫଟୋ ଉଠେଇବା। ହଁ, ଆପଣ କିଛି ମାଇଣ୍ଡରେ ନେବେନି, ଏମିତି ଚାଲିଛି ଆଉ।
नहीं नहीं नहीं, नहीं सालुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ହଁ, ଓକେ, ଠିକ୍ ଅଛି। ତ ଏଇଠୁ ରିଟର୍ନ କରିବା ଟାଇମ୍ ବି ହେଇଗଲା, ଯିବା ଏବେ। ତ ଆମେ ସି ବିଚ୍ରୁ ଉଠିକି ଆସିଲେ, ଏବେ ରିଟର୍ନ କରିବା।
ଭାଇ, ଗୋଟେ ମଜା କଥା ବି କହୁଛି। ଭାଇ, ଆମ ପାଖରେ ଆକ୍ଚୁଆଲି ପଇସା ନଥିଲା ଚଷମା ଗୋଟେ କିଣିବା ପାଇଁ। ତ ଆମେ କ'ଣ କଲୁ, ଗଲୁ ଚଷମା ଦୋକାନକୁ।
ଭାଇ ପାଖରେ ପଇସା ନାହିଁ, ମୋ ପାଖରେ ବି ନାହିଁ। ମୁଁ ବି ପର୍ସ ଆଣିନି, ସତରେ କହୁଛି, ମୁଁ ପର୍ସ ଆଣିନି।
ସେଠି ଗୋଟେ ଚଷମା ଦୋକାନ, ଚଷମା ଦେଖିଲୁ। ବାକି ଆମେ ଚଷମା ନେବୁନି, ଖାଲି ଫଟୋ ଉଠେଇବା। ଚଷମାଟା ପିନ୍ଧିକି ଫଟୋ ଉଠେଇକି ତାକୁ ବାପସ କରିଦେଲେ।
ଚଷମା ନେଇକି ଇଏ କାମ ଚଷମା ନେଇ ଆସିଲେ, ଜଷ୍ଟ ରେଣ୍ଟ ଟାଇପ୍ର, ରେଣ୍ଟ ବି ଦେଇନି ଆମେ, ଜଷ୍ଟ କିଛି ଟାଇମ୍ ପାଇଁ ଫଟୋ ଉଠେଇବା ପାଇଁ ନେଇକି ପଳେଇ ଆସିଲେ।
ମାନେ ସେଇଠି ପାଞ୍ଚ ଛଅଟା ଫଟୋ ଉଠେଇଲେ ପୁରା ବଢିଆ ବଢିଆ ପୋଜରେ।
ପାଞ୍ଚ ବଢ଼ିଆ ବଢ଼ିଆ ପୋଜରେ ସେ ଉଠେଇ ନେଲା ଫଟୋ, ଶାନ୍ତି ହେଇଗଲା, ପଳେଇ ଆସିଲା ଧୀରିକି। ବାସ୍, ସିଏ ବି କହିଲା, ହଁ ଭାଇ, ଆମେ ଏତିକି ଟଙ୍କାରେ ଦବାନି।
ଭାଇ, ସିଏ ଆମକୁ ପୁରା 150 ଟଙ୍କା କହିଲା।
ଆମେ କହିଲା ଆମେ ବି ନବାନି, ସରିଗଲା।
ନା ଭାଇ, ଯଦି 50 ଟଙ୍କାରେ ହବ ଆମେ ନବା, ତ ନବାନି।
ହଁ, ବାର୍ଗେନିଂ ଦେଖିଛନ୍ତି ତ, ସିଧା ମାନେ 150 ଟଙ୍କାରୁ 50 ଟଙ୍କା, କେତେ ପରସେଣ୍ଟ ଡିସକାଉଣ୍ଟ କାଲକୁଲେଟ୍ କରିକି କମେଣ୍ଟରେ କହିବେ, ଏତେ ବଡ଼ ଡିସକାଉଣ୍ଟ ମାଗୁଛି।
ତାକୁ ରିଟର୍ନ କରିଦେଇ ଆମେ ରିଟର୍ନ କରିଦେଇ ପଳେଇ ଆସିଲୁ।
ଏପଟେ ଭାଇ ଦେଖି ଚାହିଁକି ସାବଧାନରେ ଆସିବେ, କାରଣ ନା ଗୋଡ଼ ଖସିଗଲେ ଗଲା।
କାହିଁକି ନା ମୁଁ ପଡୁ ପଡୁ ବଞ୍ଚିଲି।
ହଁ, ସେ ପଡ଼ି ଯାଇଥାନ୍ତା, ମୁଁ ବି ବେଳେ ପଡ଼ି ଯାଇଥାନ୍ତି।
ଭାଇ, ଆପଣ ସେ ଚଷମା ଦୋକାନ ଦେଖିବେ କି? ଦେଖେଇ ଦଉଛି।
ସେ ଚଷମା ଦୋକାନୀ ପାଖକୁ ଟିକେ ଟାଇମ୍ ପାଇଁ ନେଇ ନେଇଛେ, ଆଉ ସେଠିକି ଯିବାନି। ଆସ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଆପଣ ସେ ADLT ଅଭିଷେକ ତ?
ୟେସ୍।
ଓ ସରି, ମୁଁ ଚିହ୍ନି ପାରିଲିନି।
ହଉ, ଆକୁ ଦେଖିକି ଚାଲ।
କାହିଁକି ନା ଆପଣ ଏତେ ଫେମସ୍ ନୁହନ୍ତି ନା।
ହଁ, ଆମର ଫେମ୍ ଫଲୋଅର୍ସ କାହିଁ ଆଉ ଆମକୁ କେହି ଫଲୋ କରୁଛନ୍ତି ନି।
ହଁ ଭାଇ, ମୋ ସହିତ ଚିହ୍ନି ପାରୁଥିବେ ଆପଣଙ୍କର ସେଇ ପ୍ରଶାନ୍ତ।
ଭାଇ, ସବସ୍କ୍ରାଇବ୍ ସବସ୍କ୍ରାଇବ୍, ଆଉ କିଛି ନା।
Sapakara Sarakabara Sabarakarai Saraka.
ये मुंह से सुपारी निकाल के बात कर रहे बाबा।
ଏବେ ଦୀଘାରୁ ବାହାରି ଯିବା ଆମେ।
ଭାବିଲେ ଯେଟା ଆମ ବାଇକ୍, ଏତେ ପଇସା ନାହିଁ ଯିବି ଚଳିବାକୁ। ଯଦି ଆପଣ ଶଙ୍ଖ ଫଙ୍ଖ ଦରକାର ତେବେ ଆସିକି ଏଇଠି ନେଇଯିବେ।
ହଁ, ବଟ୍ ଏଠି ଟିକେ ଡୁପ୍ଲିକେଟ୍ ମାଲ ବେଶୀ ମିଳେ, ଟିକେ ଦେଖ।
ବା ବାକି ଟିକେ ରେଟ୍ଟା ଅଧିକା, ସେଟା ମୁଁ ସତ କହିଦେଉଛି ଖୁଲମ ଖୁଲା।
କଲ୍ ଆସିଲା।
ହ୍ୟାଲୋ,
ତାର କଲ୍ ଆସିଯାଇଛି ଘରୁ ପ୍ରାୟ।
ଏଇ ସେଲୁନ୍କି ଯାଉଛି ଟିକେ।
ଓକେ, ଆଉ ଆମେ ଏବେ ବାଇକ୍ରେ ତ ଯିବା ଘରକୁ, ସେଥିରେ କ'ଣ ଅଛି?
ଏ ଦାଢ଼ି ଟିକେ ବଢ଼ିଥିଲା। ହଁ, ଯାଉଛି ଯାଉଛି, ରଖ।
ଆରେ ୟାର, ବହୁତ ବି ଆସିକି ମାନେ ଖରାରେ ନା ବହୁତ ଟାଇମ୍ ରହିଗଲେ, ତ ଖରାରେ ବି ଆସିଲା ପରେ।
ଯାଉଛି ଯାଉଛି, ରଖ। ରଖ ରଖ। ଭାଇ, ଏବେ ଘରୁ ଫୋନ୍ ଆସିଥିଲା। ଭାଇ, ମୁଁ କ'ଣ ମିଛ କହିଛି ଆପଣ ଭାବନ୍ତୁ।
ଏ ମିଛ କହିଲା କ'ଣ ଶୁଣନ୍ତୁ,
ଭାଇ, ମୁଁ କହିଲି ମୁଁ ସେଲୁନ୍ରେ ଅଛି, ମୁଁ ଟିକେ ଲେଟ୍ ହବ ଯିବି।
ଏ ସେଲୁନ୍ରେ ଅଛି, ଲେଟ୍ ହେବ, ମାନେ ସେଭିଙ୍ଗସ୍ ହେବା ପାଇଁ ଆସିଛି। ଆଉ ମୁଁ ତ ଜାଣ ଦେଖିପାରୁଛି ୟାକୁ
ଭାଇ, ଆପଣ ହସିବେ, ମୁଁ ଆଜି କେମିତିକା ଅବସ୍ଥାରେ ଆସିଛି। ଭାଇ, ଟିକେ ଆପଣ ଏକ୍ସପ୍ଲେନ୍ କରିଦିଅନ୍ତୁ। ମୁଁ କହିବିନି, କାରଣ ଆପଣ ବିଶ୍ୱାସ କରିବେନି। ଭାଇ, କହିଦଉ।
ଅବସ୍ଥାଟା ଏଇରକମ ଯେ ଦୋକାନ ଥିଲା ଓପନ୍, ମାନେ ସେ ଜଷ୍ଟ ଘରୁ ବାହାରିକି ଆସିଲା, ଦୋକାନକୁ ଯାଇଥିଲା ସକାଳେ।
ଦେଖନ୍ତୁ, ହାତରେ ଗୋଟେ ଘଡ଼ି ବି ନାହିଁ।
ତ ଦୋକାନ ମୁଁ ଯେତେବେଳେ କଲ୍ କଲି ତ ଦୋକାନ ବନ୍ଦ କଲା ସିଧା। ତ କହିଲା, ଭାଇ କେଇଠି ଗୋଟେ ଘୁରତେ ଯିବା। ତ ମୁଁ ବି କହିଲି, ହଉ ଠିକ୍ ଅଛି, ଆ ତୁ, ତାପରେ ଆମେ ଘୁରିବାକୁ ଯିବା, କିଛି ଅସୁବିଧା ନାହିଁ, ତ ଘୁରି ଦେଇକି ଆସିବା, ଆଉ ସେଥିରେ କ'ଣ ଅଛି। ଆଉ ମୁଁ ବି ସେୟା ଭାବିଲି ଆଉ ବାହାରିକି ଆସିଲି। ଏଇ ଆମେ ବାଇକ୍ ପାଖରେ ପହଞ୍ଚିଗଲେଣି ଏବେ, ଠିକ୍ ଅଛି। ସେ ସେମିତି ହିଁ ସେଇ ଅବସ୍ଥାରେ ପଳେଇ ଆସିଥିଲା। ଏଇ ଦେଖୁଛନ୍ତି ସେ ବାଇକ୍।
ଭାଇ, ଶାନ୍ତି ଲାଗୁଛି ଗାଡ଼ି ପାଖରେ ପହଞ୍ଚିଲା ପରେ।
ଭାଇ, ବହୁତ ଗରମ ବି ହେଇଛି ନା।
ଭାଇ, ସେଲୁନ୍ ଯାଇକି ସିଧା ମୁଁ ଗାଧେଇବି ନାହିଁ, ୟାଙ୍କ ଘରକୁ ଗଲି, ଟିକେ ସାବୁନ ଫାବୁନ ଲଗେଇଦେଇ ପାଖ ପାଖ ଟିକେ ମାନେ ଆସିଲେ ଆମେ ଦୁଇ ଜଣ।
ଟିକେ ଫ୍ରେଶ୍ ହେଇଗଲା ପରେ ଆସିଲା। ଓହ ଭାଇ, ବହୁତ ଗରମ ହେଇଛି ଭାଇ। ଏବେ ଆଉ କିଛି ନା କିଛି ଥଣ୍ଡା ଫଣ୍ଡା ହବା ପାଇଁ।
ଭାଇ, ଦେଖନ୍ତୁ ଆମ ସେ ଗରିବ ସରି ଗାଡ଼ି। ଏଇଟା ଗରିବ ସରି।
ଗରିବ ସରି, ବହୁତ ଗରିବ ଛୁଆ, ବହୁତ ଗରିବ।
ଭାଇ, ବସ, ବସ।
ପଇସା ଟୋଟାଲ ନାହିଁ।
ବସ। ଆପଣ ଯଦି ଦୀଘା ଆସୁଛନ୍ତି, ରହିବା ପାଇଁ ଜାଗା ନାହିଁ, ତେବେ ଏଇ ହୋଟେଲ ରହିପାରନ୍ତି।
ଏଇ ସବୁ ହୋଟେଲ।
ଏଟା ମୋ ଶ୍ୱଶୁରଙ୍କର ହୋଟେଲ।
ହଁ, ୟା ଶ୍ୱଶୁରର ହୋଟେଲ।
ହଁ।
ବାସ୍, ୟାକୁ କଣ୍ଟାକ୍ଟ କରିବେ, ଇନଷ୍ଟା ଆଇଡି ଦେଇଦେବି।
हमारा ससुर जो है ना, बहुत अमीर है, बहुत अमीर।
ହଁ, ବହୁତ ଅମୀର, ଏତେ ଅମୀର କି କହି ହେଉନାହିଁ।
हाँ, उसका इकलौता जमाई हूँ मैं।
क्या बात है सर, क्या बात है सर।
ଗୋଟେ ଷ୍ଟାଚୁ ଅଛି ଡାଇନୋସରର ଏଇଟା। ଦେଖନ୍ତୁ।
ଭାଇ, ଏଠି 15 ଟଙ୍କା ଟିକଟ, ଆରାମ ସେ।
15? ଭାଇ, 15 ନୁହେଁ ୟାର।
15, 15 ବି ଅଛି ଭାଇ।
15 ଅଛି, ହଁ, ସେ ଯାହା ବି ହଉ।
ଭାଇ, ଭାଇ, ସାଇନ୍ସ
ତା ଭିତରେ ଗୋଟେ ଶୋ ବି ଅଛି, ସାଇନ୍ସ ଶୋ ଗୋଟେ ଅଛି। ଆଉ ଏଇପଟକୁ ଗୋଟେ ସେ ପାର୍କ ଅଛି, ସେଟା ପରେ ଦେଖେଇବା, ଏବେ ନା। ସବୁ ଯଦି ଗୋଟେ ଭିଡ଼ିଓରେ ଦେଖେଇବା ତାହେଲେ ଆଉ ରହିବ କେମିତି କିଛି? ତ ଗାଇସ୍, ଏବେ ଆମେ ଆସିକି ଜଷ୍ଟ ପହଞ୍ଚିଗଲେ ଚନ୍ଦନେଶ୍ୱରରେ। ବହୁତ ଟାଇମ୍ ପରେ ଆସିଲେ, ବହୁତ କଷ୍ଟ କରିକି, ମାନେ ଗାଡ଼ି ଚଲେଇ ଚଲେଇ। ଆଉ ପୁରା ମାନେ ଫେସ୍ର ବି ଅବସ୍ଥା ନାହିଁ, କିଛିର ଅବସ୍ଥା ନାହିଁ, ରାସ୍ତାର ଯାହା ଧୂଳି ମୂଳି। ଆଉ ଏବେ ଆମ ପାଖରେ ତ ଆମେ କହୁଛେ ଭାଇ, ଆମ ପାଖରେ ୱାଲେଟ୍ ନାହିଁ ମୋର। ଆଉ ଭାଇ, କେ ଏଟିଏମ୍ରେ ଦେଖିମି ଅଛି 50 ଟଙ୍କା ଖଣ୍ଡେ ଯଦି ଦେବ ଖାଇବା ଆଉ କିଛି, ଆଉ ତାଠୁ ବେଟର୍ ହେବ ଆଉ କିଛି ଖାଇ ନେବା। ଆଉ ହାତରେ ଗୋଟେ 30 ଟଙ୍କା ଭାଇ ପାଖରେ ଥିଲା, ଆଉ ମୋ ପାଖରେ ମୋ ୱାଲେଟ୍ ତ ନାହିଁ, କ'ଣ କରିବି? ଆଉ 20 ଟଙ୍କା ଖଣ୍ଡେ ଥିବ, ତ ଚାଲନ୍ତୁ, ସେଇରେ ଯାହା ହେବ ଟିକେ ଥଣ୍ଡା ହେଇକି ପଳେଇବା, ଆଉ କ'ଣ କରିବା। ଆଉ ଆମ ପାଖରେ ଯାହା ଟିକେ ଯୁଗାଡ଼ ଲଗେଇକି ଏବେ ଆମେ ଲସି ଅର୍ଡ଼ର ଦେଇଦେଇଛେ ଭାଇ ପାଇଁ ଆଉ ମୋ ପାଇଁ। ତ ଲସି ଖାଇଦେଇକି ହିଁ ଯିବା, ତାପରେ ଘରକୁ ସିଧା ପଳେଇବା, ଠିକ୍ ଅଛି। ତ ଦେଖନ୍ତୁ, ସେଇଠି ଲସିଟା ଆମର ତିଆରି ଚାଲିଛି। ଏଇଠି ଭାଇ ଆମର ଲସି ତିଆରି କରୁଛନ୍ତି। ଭାଇ, ଚନ୍ଦନେଶ୍ୱରରେ ମାନେ କହିବାକୁ ଗଲେ ଏଇ ଗୋଟେ ହିଁ ଦୋକାନରେ ଲସି ହିଁ ଖାଇବା ପାଇଁ ଭଲ ଲାଗେ। ଆପଣ ବି ଯଦି କେବେ ଆସିବେ ତ ଟ୍ରାଏ ନିହାତି କରିବେ। ଏଇ ଭାଇ ଦେଖୁଛନ୍ତି।
ମୋ ଚେରି ନାହିଁ।
अले चील की निगाह मेरी।
ଓ ଚେରି, ଓ ଭାଇ, ତା ହାତରେ ଚେରି ନାହିଁ, ତାର ଗୋଟେ ଚେରି ନାହିଁ ବୋଲି ସେ ଯାଇଛି ଦୋକାନକୁ ଆଣିବା ପାଇଁ।
ଭାଇ, ଚେରି ଶେଷ।
ହଁ, ମୋର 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 ଭାଇ ଗୋଟେ ଚେରି ପାଇଁ ଭାଇ ଯାଇଥିଲା। ଏଇଟା ହଉଛି ସେଇ ଲସି।
ଭାଇ, ପଇସା ଦେଇ ଖିଆ ହଉଛି ନା, ପଇସା ବସୁଲ କରତେ ହବ। ଏମିତିକି ଆମେ ପୁରା ଫୋନ୍ କଭର ପିଛରୁ କାଢ଼ିକି ଦେଇଛୁ ପୁରା।
ଫୋନ୍ କଭର ପଛରେ ପଇସା ଥିଲା, ୱାଲେଟ୍ ଆଣିନୁ ଯେତେବେଳେ ଏଇ ଅବସ୍ଥା ହୁଏ। ଦେଖିପାରୁଥିବେ ଲସିଟା। ଆରେ ଭାସିଗଲା, ଭାସିଗଲା। ଭାଇ, ଆଜିକ ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣଙ୍କ ସହିତ କିଛି ନୂଆ ଟପିକ୍ ସହିତ, ଆଉ କିଛି ନୂଆ ଟ୍ରାଏ କରିବା। ଏଥର ସେଇ ପୁରୁଣା ଷ୍ଟାଇଲ୍ ନୁହେଁ, ଟିକେ ନୂଆ ଟ୍ରାଏ କରିବା।
ଭାଇ, ମୋତେ ବହୁତ ଭୋକ କରିଥିଲା, ସକାଳୁ ମୁଁ କିଛି ଖାଇନଥିଲି, ଫାଷ୍ଟ ଲସି ଖାଉଛି।
ଦେଖନ୍ତୁ ଛୁଆର କଷ୍ଟ ଆଜି କେତେ। ମୁଁ ତ ଆଜି ଉଠିଲି ବହୁତ ଲେଟ୍ରେ, କାରଣ ଟିକେ କାଲି ଗୋଟେ ରାତିରେ ବାହାଘର ଥିଲା। ସୋ ଗାଇସ୍, ଆଉ କ'ଣ କହିବି? ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye, guys.